ମଣିଷର ବ୍ୟବହାର ହିଁ ତାକୁ ମାନବିକତାର ମାନପତ୍ର ଦେଇଥାଏ, ଯାହା କୌଣସି ବିଶ୍ୱବିଦ୍ୟାଳୟରୁ ମିଳିନଥାଏ। ଓଁ ସାଇରାମ। ଯେଉଁ ଲୋକମାନେ ତୁମେ କିଛି କରିପାରିବ ନାହିଁ ବୋଲି କୁହନ୍ତି, ପୁଣି ସେହି ଲୋକମାନେ ତୁମେ ସଫଳତା ପାଇସାରିଲା ପରେ ଈର୍ଷା କରିଥାନ୍ତି। ମଣିଷ ଧନରେ ଯେତେ ବଡ଼ ହେଲେ ଯଦି ନିଜର ମାନସିକତାକୁ ନେଇ ଗର୍ବ କରିବ, ତେବେ ସମୟ ଆସିବ ସେ ତଳକୁ ଖସିଯିବ। ସମାଜରେ ଏମିତି କିଛି ଲୋକ ଅଛନ୍ତି, ସେମାନେ ନିଜ ପତନ ସମୟ ପରେ ଯଦି କାହାର ସାହାଯ୍ୟ ଓ ସହଯୋଗ ପାଇଁ ଉର୍ଦ୍ଧ୍ୱକୁ ଉଠିଲା ପରେ ଅତୀତ ଅବସ୍ଥାକୁ ଭୁଲି ନିଜକୁ ଅତି ଚତୁର ଭାବେ ଆଉ ନିଜର ଅହଙ୍କାର ପ୍ରକାଶ କରେ, ତେବେ ସମୟ ତାର ସବୁ ଅହଙ୍କାର ଭାଙ୍ଗି ଚୁରମାର କରିଦିଏ। ପରିଚୟରୁ ମିଳିଥିବା କାମ ବହୁତ ସମୟ ଧରି ରହିଥାଏ, କିନ୍ତୁ କାମରୁ ମିଳିଥିବା ପରିଚୟ ସାରା ଜୀବନ ରହିଥାଏ। ଓଁ ସାଇରାମ। ଜୀବନରେ ଗୋଟେ କଥା ମନେ ରଖିଥିବ, କିଏ କିଛି ବି କହୁ ନିଜେ ନିଜକୁ ଶାନ୍ତ ରଖ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି ସମୁଦ୍ର କେବେ ଶୁଖିପାରେ ନାହିଁ। କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନର ଶକ୍ତି ଉପରେ ଭରସା କରିବ ନାହିଁ, କାହିଁକି ନା ରୋଗ ଆଉ ଦାରିଦ୍ରତା ଆସିବାର ଅଧିକ ସମୟ ଲାଗିନଥାଏ। ସୁଖରେ ରହିବା ପାଇଁ ଯିଏ ଜୀବନ ସାରା ଦୁଃଖ ଭୋଗ କରିଥାଏ, ତାର ନାଁଟି ହେଉଛି ମଣିଷ। ସଚ୍ଚୋଟପଣ ମଣିଷର ସବୁ ସ୍ୱପ୍ନକୁ ପୂରଣ କରିପାରେ ନାହିଁ ସତ, କିନ୍ତୁ ସଚ୍ଚୋଟପଣକୁ ନେଇ କର୍ମ କରୁଥିବା ମଣିଷଟି ସବୁବେଳେ ଶାନ୍ତିରେ ସ୍ୱପ୍ନ ଦେଖିଥାଏ। ଓଁ ସାଇରାମ। ଦୁନିଆ ଠୋକର ମାରିଥାଏ, ସମୟ ଓ ପରିସ୍ଥିତି ମଣିଷର ପରୀକ୍ଷା ନେଇଥାଏ, କିନ୍ତୁ ସଫଳତା କେବଳ ସେହି ଲୋକଟିକୁ ମିଳିଥାଏ ଯାହା ପାଖରେ ଏଇ ଦୁଇ ଜିନିଷଟିକୁ ସମ୍ଭାଳିବା ଓ ତାକୁ ସାମ୍ନା କରିବାର ସାହସ ରହିଥାଏ।